ଆମେ ୫୦ ପଇସା ଠାରୁ ୨୦ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଟଙ୍କେ, ୨ ଟଙ୍କା, ୫ ଟଙ୍କା, ୧୦ ଟଙ୍କା, ୨୦ ଟଙ୍କାର କଏନ୍ ବର୍ତ୍ତମାନ ଚାଲୁଛି। ଏବଂ ରିଜର୍ଭ ବ୍ୟାଙ୍କ ତରଫରୁ ୨୦୧୯ ମସିହାରେ ଗୋଟେ ପ୍ରେସ୍ ରିଲିଜ୍ ବି ଦିଆଯାଇଛି। ପବ୍ଲିକକୁ ରିକ୍ୱେଷ୍ଟ କରାଯାଇଥିଲା କି all coins are legal tender, ସବୁ ପ୍ରକାର କଏନ୍ ଲିଗାଲ ଟେଣ୍ଡର ଅଛି ଆଉ ପବ୍ଲିକ ବିନା ହେଜିଟେସନରେ କଏନ୍କୁ ଆକ୍ସେପ୍ଟ କରନ୍ତୁ। ଆମର ଅଛି ଯେ କୌଣସି ଦୋକାନୀ ଆ ବିଷୟରେ ଟିକେ ଆୱାରନେସ୍ ଦରକାର, ଲୋକମାନେ ଟିକେ ଜାଣନ୍ତୁ। ଆମେ ମଧ୍ୟ ବିଭିନ୍ନ ଜାଗାରେ କଏନ ଏକ୍ସଚେଞ୍ଜ ମେଳା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଆମର ଫାଇନାନ୍ସିଆଲ ଲିଟରାସି ମେଳା କରୁଛୁ, ସେଠି ମଧ୍ୟ କହୁଛୁ ଯେ କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ ୫୦ ପଇସା ଠାରୁ ଆରମ୍ଭ କରି ୨୦ ଟଙ୍କା ପର୍ଯ୍ୟନ୍ତ ଟଙ୍କେ, ୨, ୫ ଟଙ୍କା, ୧୦ ଟଙ୍କା, ୨୦ ଟଙ୍କା ସବୁ ପ୍ରକାର କଏନ୍ ବଜାରରେ ଚାଲୁଛୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଏଇ କଏନ୍ ଗୁଡ଼ାକର ପ୍ରଚଳନକୁ ମାର୍କେଟ ତାଙ୍କର ଟ୍ରାଞ୍ଜାକ୍ସନରେ ତାଙ୍କର ବ୍ୟବହାରରେ ଲଗାନ୍ତୁ। ଏବଂ ସେମାନେ ଯଦି କେତେବେଳେ ଡିପୋଜିଟ୍ କରିବାକୁ ଚାହିଁବେ ବ୍ୟାଙ୍କ ମାନଙ୍କରେ, ସେଥିରେ ମଧ୍ୟ କୌଣସି ବ୍ୟାଙ୍କ ମନା କରିବା କଥା ନୁହେଁ। ଆମ ନିୟମ ଅନୁସାରେ ବ୍ୟାଙ୍କ ମାନେ ମଧ୍ୟ କଏନ୍ ରିସିଭ୍ କରିବେ, ଯେତିକି ତାଙ୍କର କଏନ୍ ଯଦି ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିବାକୁ ଚାହୁଁଥିବେ, ସେଥିରେ ମଧ୍ୟ କୌଣସି ମନା ନାହିଁ।
କ'ଣ ସାର୍ ରହିଛି, ଯେଉଁମାନେ ନେବାକୁ ନାହିଁ ମନା କରିଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଛି ଅଛି କି ସାର୍? ଦଣ୍ଡବିଧାନ ବ୍ୟବସ୍ଥା?
କେଉଁମାନେ ମନା କରୁଛନ୍ତି? ମାନେ ତା ଦଣ୍ଡ, ସାଧାରଣ ଲୋକଙ୍କ ବିଷୟରେ ଆପଣ ଦଣ୍ଡବିଧାନ କ'ଣ କରିପାରିବେ?
ମନେକର କୌଣସି ଦୋକାନୀ ମନା କରୁଛି।
ସେ କଥା ନୁହେଁ। ଆମେ କେବଳ ପ୍ରଚାର ପ୍ରସାର ଲୋକଙ୍କ, ଆପଣ ଆଜି ପଚାରିଲେ ଆମେ କହୁଛୁ, ୟା ଦ୍ୱାରା ଲୋକଙ୍କ ମନରେ ଟିକେ ଆସିବ ବିଶ୍ୱାସ ଯେ ନା, ଏଇଟା ଗୋଟେ ଲିଗାଲ ଟେଣ୍ଡର, ତେଣୁ ଏଇଟା ଆକ୍ସେପ୍ଟ କରିବା ଉଚିତ। କାରଣ ଲୋକ ବିଭିନ୍ନ ଜାଗାରେ ତାଙ୍କର ଆୱାରନେସ୍ ନାହିଁ, ତେଣୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ମଧ୍ୟ ଆପଣଙ୍କ ଠାରୁ ଯେମିତି ଖବର ପାଇଲୁ, ଆହୁରି ମଧ୍ୟ ଟିକେ ପ୍ରଚାର ପ୍ରଚାର ବଢ଼ାଇବୁ ବିଭିନ୍ନ ଜାଗାରେ। ଆମର ଏବେ ୩୧୪ଟି ବ୍ଲକ ଓଡ଼ିଶାରେ ଆମର ପ୍ଲାନ୍ ହେଉଛି ଯେ ଖୁବ୍ ଶୀଘ୍ର କଏନ ଏକ୍ସଚେଞ୍ଜ ଆଉ ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରାଯିବ। ଆସନ୍ତା ୨-୩ ମାସ ମଧ୍ୟରେ ସମସ୍ତ ୩୧୪ ବ୍ଲକରେ କରାଯିବ। ଆଗରୁ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର ଏ ପାଖାପାଖି ଦେଖୁଥିଲେ, ଆମର RBI Bhubaneswar ତରଫରୁ ସମସ୍ତ ଜାଗାରେ କରାଯିବ।
ସାର୍, ଆଉ ଗୋଟେ ୨୦୦୦ ଟଙ୍କିଆ ନୋଟର ସାର୍ ଚାଲିଛି, ବଦଳ ଚାଲିଛି ବର୍ତ୍ତମାନ ସୁଦ୍ଧା କେତେ, ଯଦି ଓଡ଼ିଶାରୁ ଦେଖିବା ବା ଏଇ RBI Bhubaneswar ଆଞ୍ଚଳିକ କାର୍ଯ୍ୟାଳୟ ଜରିଆରେ କେତେ ଟଙ୍କା ଫେରିଲାଣି, ୨୦୦୦ ଟଙ୍କିଆ ନୋଟ୍ କେତେ ଫେରିଲାଣି?
ସେଟା ଏକ୍ଜାକ୍ଟ କ'ଣ କହିହେବ, ଚାଲିଛି ବର୍ତ୍ତମାନ ଟିକେ କମ୍ ଆସୁଛି, ଚାଲିଛି। କିନ୍ତୁ ଆମର ଆକାଉଣ୍ଟରେ ଆମେ ବହୁତ ରିସିଭ୍ କରୁଛୁ। ପୋଷ୍ଟାଲ ମାଧ୍ୟମରେ ଆମର ବଢ଼ିଛି। ପ୍ରଥମେ ପ୍ରଥମେ ଲୋକମାନଙ୍କର ଯେଉଁ ବିଶ୍ୱାସ ହେଉନଥିଲା, ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଲେ କାଳେ ତାଙ୍କ ଆକାଉଣ୍ଟକୁ ଯିବ କି ନାହିଁ, ସେମାନେ ମଧ୍ୟ ଉପଲବ୍ଧି କଲେ। ପୋଷ୍ଟାଲ ମାଧ୍ୟମରେ ବହୁତ ସଂଖ୍ୟାରେ ଆମେ ରିସିଭ୍ କରୁଛୁ ବିଭିନ୍ନ ସ୍ଥାନରୁ ଓଡ଼ିଶାରୁ। ତେଣୁ ଯଦି ଧରନ୍ତୁ ଜଣେ କୋରାପୁଟରୁ ଆସିବ କି କଳାହାଣ୍ଡିରୁ ଆସିବ, ସେ ନ ଆସିକି ପୋଷ୍ଟାଲରେ ପଠେଇଲେ ଆମର ପହଞ୍ଚିବାର ୨ ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ପଳାଉଛି। ସେ ଲୋକମାନେ ମଧ୍ୟ ଜାଣିଲେଣି, ନହେଲେ ପୋଷ୍ଟାଲରେ ବଢ଼ିଲା କେମିତି? ତେଣୁ ସେଇଟା ହେଉଛି। ଆଉ ଆମେ ତେଣୁ ଏଇ ଯେଉଁଟା ଏଇଠି ମଧ୍ୟ ଯେଉଁମାନେ ଆକାଉଣ୍ଟରେ ଜମା କରିବାକୁ ଚାହୁଁଛନ୍ତି, ଯେଉଁମାନେ ୫ଟି ପର୍ଯ୍ୟନ୍ତ ନୋଟ୍ର ଯେଉଁ ୨୦୦୦ ଟଙ୍କିଆ, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ସୁବିଧା କରି ଅଲଗା କାଉଣ୍ଟର କରିକି ତାଙ୍କୁ କରୁଛୁ। ତେଣୁ ସହଜରେ ବର୍ତ୍ତମାନ ହେଇପାରୁଛି, କୌଣସି ପ୍ରୋବ୍ଲେମ୍ ନାହିଁ।
କେତେ ସାର୍ ଡିପୋଜିଟ୍ ହେଉଛି, ପରସେଣ୍ଟେଜ ଯଦି ଦେଖିବା?
ପରସେଣ୍ଟେଜ କେତେ ବଢ଼ିଲାଣି, କେତେ ପରସେଣ୍ଟ ଆମର?
30ରୁ 40% ଡିପୋଜିଟ୍ ହେଉଛି।
30ରୁ 40% ବର୍ତ୍ତମାନ ଡିପୋଜିଟ୍ ହେଉଛି, ଆଉ ଏକ୍ସଚେଞ୍ଜ ଅନ୍ୟ ଗୁଡ଼ାକ ଚାଲିଛି। ଆଉ
ସାର୍, ଯୋଉ କଏନ୍ ରିଲେଟେଡ୍ କଥା କହୁଥିଲେ, ଆୱାରନେସ୍ କରିବେ, ଏଣିକି ୩୧୪ ବ୍ଲକରେ ହେବ।
ନା, ୩୧୪ ବ୍ଲକରେ ଏକ୍ସଚେଞ୍ଜ ହେବ।
ହବ ସାର୍। ଏ ଯୋଉ ରିଟେଲ କାଉଣ୍ଟର ମାନେ ଅଛନ୍ତି, ତାକୁ ସେ ମର୍ଚାଣ୍ଟ ଆସୋସିଏସନଙ୍କ ସହିତ କିଛି ଆୱାରନେସ୍ କ୍ୟାମ୍ପେନ୍ ବଢ଼େଇବେ କି ଆପଣମାନଙ୍କ ତରଫରୁ,
ଏକ୍ସଚେଞ୍ଜ ମେଳା।
ଆକ୍ଚୁଆଲି ହଁ, ଆମେ କ'ଣ କରିବୁ ସେଇଥିପାଇଁ ଆକ୍ଚୁଆଲି ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଶାଖା ତରଫରୁ ଏଇ ନିଷ୍ପତ୍ତି ନେଲୁ ଯେ ସବୁ ବ୍ଲକ, କାରଣ ଆମେ ଯଦି ଭୁବନେଶ୍ୱରରେ କହୁଛୁ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହୁଛୁ, ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଯେହେତୁ ସେମାନେ ନେଉନାହାନ୍ତି ସେଇଟା
ତେଣୁ ବ୍ଲକରେ ପହଞ୍ଚିବା ପାଇଁ ସବୁ ବ୍ଲକରେ କରାହେବ। ତା ପୂର୍ବ ଦିନ ତାଙ୍କୁ କହୁଛୁ ସେମାନେ ଗୋଟେ ପ୍ରଚାର କରିବେ ଯେ ଏମିତି ଏଠି ଏକ୍ସଚେଞ୍ଜ ହେବ, ଆପଣମାନେ ଆମେ ବ୍ୟାଙ୍କମାନଙ୍କ ମାଧ୍ୟମରେ କରାଇବୁ, ଆମେ ସେଇଟାକୁ ମଧ୍ୟ ସେମାନେ ପ୍ରଚାର କରିକି।
ହବ ବୋଲି?
ଭ୍ରାମ୍ୟମାଣ ଗାଡ଼ି ବୁଲିବ ନା ବ୍ୟାଙ୍କରେ ହବ?
ନା ନା ନା, ବାହାରେ ହେବ, ମାର୍କେଟରେ।
ମାର୍କେଟରେ।
ବ୍ୟାଙ୍କରେ ତ ସବୁଦିନ କରିପାରିବେ, ମାର୍କେଟରେ କରାହେବ। ଆଉ ତା ପୂର୍ବ ଦିନ ସେମାନେ ବୁଲିକି ପ୍ରଚାର କରିବେ ଆମେ ଏଇ ଏକ୍ସଚେଞ୍ଜ ମେଳା ଏଇଠି ହେଉଛି।
କଣ କଏନ ଦେଇକି?
ଖାଲି କଏନ୍ ନୁହଁ, କଏନ୍, ଚିରା ଫଟା, ମଇଳା ନୋଟ୍ର ବିନିମୟ, ଯେଉଁଥିପାଇଁ ଆପଣ ଏଇଠି ଲମ୍ବା ଲାଇନ୍ ଦେଖୁଥିଲେ। ଆମେ ଏହା ଚାହୁଁଛୁ ଯେ ଦୂର ଦୂରାନ୍ତରେ ଗାଁ ମାନଙ୍କରେ ଯିଏ ଅଛି, ସିଏ ତା ମାଧ୍ୟମରେ ନ ଆସି ସିଏ ସବୁଦିନ ତ ସେ ବ୍ୟାଙ୍କରେ କରିପାରିବ, ବ୍ୟାଙ୍କ ବାଲା କେହି ମନା କରିପାରିବେ ନାହିଁ, ସବୁଦିନ ବ୍ୟାଙ୍କ ମାଧ୍ୟମରେ କରିପାରିବ। କିନ୍ତୁ ତା ଛଡ଼ା ମାର୍କେଟରେ ଯାଇ ମଧ୍ୟ ଏଇ ପ୍ରକାର ସୁବିଧା ଏ ବର୍ଷ ଆମେ କରୁଛୁ। ଆସନ୍ତା 3 ମାସ ଭିତରେ ସେଟା ଶେଷ ହେବ ୩୧୪ଟି ବ୍ଲକ।
କେବେଠୁ ଆରମ୍ଭ?
ଆମେ ଏଇ ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରୁ ଆରମ୍ଭ କରିବୁ, ସବୁ ବ୍ଲକରେ ହେବ।
ଆଉ ୨୦୦୦ ଟଙ୍କା କେତେ ସାର୍ ଫେରିଛି ଜଣା ପଡ଼ିବନି ସାର୍, ଗୋଟେ କିଛି ଆମାଉଣ୍ଟ ନାହିଁ।
କେତେ କୋଟି ଫେରିଲାଣି ସାର୍?
ଯଦି କୌଣସି ବ୍ୟାଙ୍କ ବ୍ରାଞ୍ଚ ଯଦି ନ ନେବ, ଦେନ୍ RBI ombudsman ସ୍କିମ୍ରେ।
ହଁ, ଯଦି କୌଣସି ବ୍ୟାଙ୍କ ବ୍ରାଞ୍ଚ ନ ନେଉଛି, ତାହେଲେ ଆପଣ ପ୍ରଥମେ ସେ ବ୍ୟାଙ୍କକୁ କମ୍ପ୍ଲେନ୍ କରିବେ। ସେ ବ୍ୟାଙ୍କର ଆମର ଗୋଟେ ଅଛି ଓମ୍ବଡସମ୍ୟାନ୍ ସ୍କିମ୍, ସେମାନେ ଯଦି ନ ଶୁଣିଲେ, ମାନେ ସାଧାରଣ ଜନତା ବି କରିପାରିବେ, ଏଠି ନେଉନାହାନ୍ତି, ତାପରେ RBIକୁ କମ୍ପ୍ଲେନ୍ କଲେ ବ୍ୟାଙ୍କିଂ ଓମ୍ବଡସମ୍ୟାନ୍, ଆମେ ବିହିତ ପଦକ୍ଷେପ ନେବୁ। ଏମିତି ବି ଆମ ପାଖରେ ଇନଫର୍ମେସନ୍ ଆସିଲେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଦେଖିବୁ କାହିଁକି ନ ନେଉଛନ୍ତି। ତେଣୁ ସେଟା ସମସ୍ତ ବ୍ୟାଙ୍କ ଆଉ ତାଙ୍କ ବ୍ରାଞ୍ଚ ଏକ୍ସଚେଞ୍ଜ କରିବା ଦରକାର, ନେବା ଦରକାର। ଏବଂ ଯେଉଁ ଚିରା ଫଟା, ଖାଲି ନୁହଁ ଯେ ମଇଳା ନୋଟ୍, ଚିରା ଫଟା ଯେଉଁଟା ନୋଟ୍, ଯେଉଁଟା ଅତ୍ୟଧିକ ଯେଉଁଟା ପୋଡ଼ି ଯାଇଥିବ, ବ୍ରିଟିଲ, ତା ପାଇଁ ଗୋଟେ ଅଲଗା ପ୍ରୋସିଜିଅର RBIରେ ଅଛି। ତା ଛଡ଼ା ଅନ୍ୟ ସମସ୍ତ ନୋଟ୍କୁ ବଦଳେଇବେ ଆଉ ଲୋକଙ୍କୁ ସାହାଯ୍ୟ କରିବେ।
ଏଇ ଟଙ୍କିକିଆ କଏନ ବଦଳେଇ କଣ ନେବେ?
ଯାହା ସେ ଦରକାର। ମାନେ ମୋ ପାଖରେ ଟଙ୍କିକିଆ ଟଙ୍କା 10ଟା ଅଛି, ସେ 10 ଟଙ୍କା ଯଦି ଚାହିଁବ 10 ଟଙ୍କା ତାଙ୍କୁ ଦେଲେ।
ଓ।
ସାର୍, ଆଉ ଗୋଟେ ଅଦର କଣ୍ଟେକ୍ସଟ, ଗୋଟେ ଆମ ବ୍ୟାଙ୍କ ଏବେ ନୂଆ ଯୋଜନା ଆରମ୍ଭ ହେଇଛି, ଟିକେ ରୁରାଲ ସେକ୍ଟରରେ ଆଉ ଟିକେ ବ୍ୟାଙ୍କିଂ ସର୍ଭିସ ପହଞ୍ଚିବ ବୋଲି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି?
ସେଇଟା ଆପଣ ତାଙ୍କ ସ୍କିମ୍ଟା ହେଇଛି, ଆପଣ ତାଙ୍କୁ ପଚାରିବେ ନା। ଓ ଆମକୁ ଯାହା ତାଙ୍କର ସ୍କିମ୍ ଆପଣ ଯାହା ପଢ଼ିଛନ୍ତି ଆମେ ସେୟା ପଢ଼ିଛୁ। ସେଟା ହେଉଛି ଟିକେ BC business correspondent ଆଉ ବ୍ୟାଙ୍କ ମଝିରେ ସେଟା ଗୋଟେ କରୁଛନ୍ତି, ତେଣୁ ଭଲ ହେବ ବୋଲି ସେମାନେ କହୁଛନ୍ତି। ଯେପର୍ଯ୍ୟନ୍ତ ଆମେ ଜାଣିନୁ, ଆମେ RBI ତରଫରୁ, ସେଇଟା RBIର ସ୍କିମ୍ ନୁହଁ,